ଆଉ ତମ କଥା ମାନି ଅଂଶୁକୁ ତାର ଗୋଟେ ବଡ଼ ଭଉଣୀ ହିସାବରେ ମୁଁ ଆଜି ପର୍ଯ୍ୟନ୍ତ କେୟାର କରି ଆସିଛି। ମୁଁ ବୋଧହୁଏ ତାର ଟିକେ ଅଧିକ କେୟାର କରିଦେଇଛି, ସେଇଥିପାଇଁ ସେ ଆଜି ମୋ ସହିତ ଏମିତି ସବୁ କରୁଛି। କିନ୍ତୁ ସେସବୁ କଥା ଛାଡ଼ ମାମା, ଯେତେ ହେଲେ ବି ସିଏ ମୋ ଭଉଣୀ, ତା ପାଇଁ ତ ମୁଁ ଏତିକି କରିପାରିବି ନା। ତମେ ବି ତ ତମ ପିଲାବେଳେ ତମ ଭଉଣୀମାନଙ୍କ ପାଇଁ ଏମିତି ସବୁ କରୁଥିଲ, ତାହେଲେ ମୁଁ କେମିତି କରିବିନି ଯେ? ମୁଁ ବି ତ ତମ ଭଳିଆ ସୁନା ଝିଅ ହେବି ନା।
ଇଏ ଥିଲା ସୁନା ଝିଅର ଜଲବା। ହଁ ସାର୍, କିନ୍ତୁ ସାର୍, ମୁଁ କହୁଥିଲି ମୋତେ ହଁ।